ଆମେ ଆସିଛୁ ଚିଲିକା ନିର୍ବାଚନ ମଣ୍ଡଳୀରେ। 2009 ପୂର୍ବରୁ ବିଜୁ ଜନତା ଦଳ ନଥିଲା, ସେଠି କଂଗ୍ରେସ ଏବଂ ବିଜେପି ଭିତରେ ଫାଇଟ୍ ହେଉଥିଲା। ଯେତେବେଳେ 2009ରେ ରଘୁନାଥ ସାହୁଙ୍କୁ କଂଗ୍ରେସରୁ ଟିକେଟ ମିଳିଲା ନାହିଁ, ଅନ୍ୟ ଜଣକୁ କଂଗ୍ରେସରୁ ଟିକେଟ ମିଳିଲା, ସେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ରଘୁବାବୁ କହିଲେ, କଂଗ୍ରେସ ରହିବା ଦରକାର ନାହିଁ, ଆମେ ଅନ୍ୟ ଦଳକୁ ଯିବା, ଆପଣଙ୍କୁ ଆମେ ବିଧାୟକ ରୂପେ ନିର୍ବାଚିତ କରିବୁ। 2009ରେ ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ରଘୁନାଥ ସାହୁ ସେଠି ବିଜୁ ଜନତା ଦଳର ଚିଲିକାରେ ପ୍ରାର୍ଥୀ ହେଲେ ଏବଂ ପ୍ରଥମ ଥର ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀରେ 2009ରେ ରଘୁନାଥ ସାହୁ ପ୍ରଥମେ ବିଜୁ ଜନତା ଦଳର ପତାକା। ଆଜି ଆସିଛୁ, 2019ରେ ଆମର ସ୍ଥାନୀୟ ଲୋକକୁ ନ ଦେଇ ବାହାର ଲୋକକୁ ଜଣକୁ ବିଧାୟକ ଦେବା ଫଳରେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ରଘୁନାଥ ସାହୁଙ୍କୁ ଯେ ତମେ, ମୁଁ କ୍ୟାଣ୍ଡିଡେଟ୍ ପଠାଇଲି, ତମେ ତାକୁ ଜିତାଅ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳର ସମ୍ମାନ ରକ୍ଷା କରିବା ପାଇଁ ମାନ୍ୟବର ପୂର୍ବତନ ବିଧାୟକ ରଘୁନାଥ ସାହୁ 11,000 ଅର୍ଦ୍ଧ ଭୋଟରେ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଜିତେଇଲେ। ଜିତିବାର କିଛି ଦିନ ପରେ ସେ ରଘୁନାଥ ସାହୁକୁ ଆଉ ପଚାରିଲେ ନାହିଁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେତେକ କାର୍ଯ୍ୟକ୍ରମ ଚିଲିକା ନିର୍ବାଚନ ମଣ୍ଡଳୀରେ ହେଉଛି, ରଘୁନାଥ ସାହୁଙ୍କୁ ଡକାଯାଉନି। ତେଣୁ ଆମେ ଶୁଣିବାକୁ ପାଉଛୁ ଆମ ଏରିଆର, ଆମ ମାଟିର ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକ ନ ହୋଇ ଅନ୍ୟକୁ ଟିକେଟ ଦେବାର କାର୍ଯ୍ୟକ୍ରମ ଚାଲିଛି। ଆମେ ଶୁଣିବାକୁ ଟିଭିରେ ପାଇଲୁ ପ୍ରସନ୍ନ ପାଟଶାଣୀ। ତେଣୁ ଆମେ ଆଜି ଚିଲିକାବାସୀ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ 5ଟି ଚେୟାରମ୍ୟାନକୁ ଯେ ଚିଲିକାବାସୀ ବର୍ତ୍ତମାନ ଚାହୁଁଛନ୍ତି ରଘୁନାଥ ସାହୁଙ୍କୁ 2024ରେ ଟିକେଟ ବିଜୁ ଜନତା ଦଳର ଦେଲେ ସେ ନିଶ୍ଚୟ ସେଠି ବିଜୁ ଜନତା ଦଳର ଜିତିବେ। ଚିଲିକାର ପ୍ରସନ୍ନ ପାଟଶାଣୀଙ୍କର ଘର ଅବଶ୍ୟ ସେ 50-60 ବର୍ଷ ହେଲା ଆମ ଚିଲିକା ନିର୍ବାଚନ ନାହାନ୍ତି, ସେ ଭୁବନେଶ୍ୱର ରହୁଛନ୍ତି। ତାଙ୍କର ଭୋଟ ଆଇଡେଣ୍ଟି କାର୍ଡ ଆପଣ ଦେଖନ୍ତୁ, ତାଙ୍କର ଚିଲିକାରେ କିଛି ନାହିଁ।